ଆମେ ସ୍ୱାଧୀନତା ପାଇବା ପରେ 1979 ମସିହାଠାରୁ ବିଦ୍ୟୁତ ସେବା ପାଇଁ ଆସୁଛୁ। କିନ୍ତୁ ଆଜି ମଧ୍ୟ ଆମ ଦେଶରେ ଏପରି କେତେକ ଗାଁ ରହିଛି, ଯେଉଁଠିକି ଲୋକେ ଡିବିର ଆଲୁଅରେ ଜୀବନ ବିତାଉଛନ୍ତି। ଏମିତି ଏକ ଗାଁ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ଭା ପଞ୍ଚାୟତ ମହାବିଦ୍ୟାଳୟ ନିକଟସ୍ଥ ମାଳିପଡ଼ା। ଏହି ମାଳିପଡ଼ାର ଗରିବ ଦିନ ମଜୁରିଆମାନେ ଦୀର୍ଘ 40ରୁ 45 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିଆସୁଥିବା ବେଳେ ପ୍ରାୟ ଏଠି ରହନ୍ତି 50 ପରିବାର। ଏମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଖୁଣ୍ଟ ପୋତି, କେବୁଲ ଟାଣି ଅନେକ ସ୍ଥାନରେ ମିଟର ବୋର୍ଡ ମଧ୍ୟ ପିଟି ଦିଆଯାଇଛି ଓ ଟ୍ରାନ୍ସଫର୍ମର ମଧ୍ୟ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ ହୋଇଛି। ଟ୍ରାନ୍ସଫର୍ମର ଅଳିଆ ଆବର୍ଜନା ସହ ଜଙ୍ଗଲରେ ପରିଣତ ହୋଇଗଲାଣି। ସତେ ଯେପରି ସରକାର କା ମାଲ ଦରିଆ କା ଡାଲ ଭଳି ଜଣାପଡ଼ୁଛି। ଲୋକ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଗୁହାରି କରି କରି ଥକି ଗଲେଣି, କିନ୍ତୁ ଏମାନେ ବିଜୁଳି ପାଇବାରୁ ବଞ୍ଚିତ।
କହ।
ସାଧନୀ ସାହୁ।
କେନ୍ ଗାଁ, କେନ୍ ପଞ୍ଚାୟତ ଏଟା?
ଆମେ ଲରମା ମାଲିପଡ଼ା।
ଆଚ୍ଛା।
ପଞ୍ଚାୟତ ଲରମା ଆଜ୍ଞା।
କାଣା ଅସୁବିଧା ହେଇଛେ ତୁମର ପଡ଼ାରେ?
ଆମର ଲାଇନ୍ ଫାଇନ୍ ନାଇଁ ଦେବାର ଆଜ୍ଞା। ଆମେ ଡିବିରି ଜାଲିକରି, ଲାଲଟିନ୍ ଜାଲିକରି ଆଛୁଁ। ଛୁଆମାନେ ପଢ଼ବାର୍ ବୁଢ଼ବାର୍ ଅସୁବିଧା ହେଇଛି।
କେତେ ବରଷ ହେଲା ନା ଏଇ ତମର ଖମା ଗାଡ଼ବାରଟା, ତାର ଟାଣବାରଟା?
2 ବରଷ ହେଲା ଆଜ୍ଞା। ଇଏ ଆବାର ମାସେ 2 ବରଷ ହେଲା ପୁରା।
ଆଚ୍ଛା।
ହଁ, ବେଲେ ସରପଞ୍ଚ ବି କହୁଛୁ ତ ଶୁଣବାର୍ ନାଇଁ, କିଛି ନାଇଁ।
ଆରୁ କାଁ ଲାଇନ୍ ନାଇଁ ଯେ ତୁମର?
BPL line.
BPL line.
ହଁ, ବେଲେ ଲାଇନ୍ ଦେମୁ ବୋଲିକିରି କହୁଛନ୍, ଯାହାକୁ କହିଲେ ତ ହେତ ଦେବାର୍ ନାଇଁ। ଏତ୍କି ଦିନ ହେଲା, 2 ବରଷ ହେଲା।
ଆଚ୍ଛା।
ବୋଇଲେ ଏଟା ଡିବିରି ଜାଲିକି ସେନ୍ତା ଦିନ ଯାଉଥିବା କା କହ?
ଆଉ ଗଛ ହେଇଯାଇଛି, ଗଛ ପଡ଼ି ଯାଇଛି।
ହଁ, ଏଇଟା 6-4 ମାସ ହେଲାନ ଗଛ ପଡ଼ି, ଡେହି ପଡ଼ି ଯାଇଛି, ତାର ତୁରି ଛିଡ଼ି ଯାଇଛି।
ଆଚ୍ଛା।
ହଁ।
ନାଇଁ ଆସବାର?
ନାଇଁ ଆସବାର, କିଏ ନାଇଁ ଆବାର।
ଇଲେକ୍ଟ୍ରିକ୍ ବାଲେ ନାଇଁ ଆବାର?
ନାଇଁ ଆଇବା।
କଚା ଡାଲ ହେଇଗଲାନେ ବୋଲେ।
ହଁ।
ଘୁରେ ଦେଲାନେ।
ସେ ତାର ଗାଡ଼ି ତାର ଟାଣି ଦେଇଛନ୍, ଦେଖ, ଖମା ଗାଡ଼ି ଦେଇଛନ୍, ବୋର୍ଡ ଫିଟି ଦେଇଛନ୍।
ଆର୍ ନାଇଁ, ପାକ୍ ନାଇଁ।
ବାଘ ନାଇଁ, ମିଟର ମୁଟର ସବୁ ବସେଇ ଦେଇଛନ୍ ଆଜ୍ଞା।
କହିଲେ ଗଲେ ଶୁଣବାର୍ ନାଇଁ।
ଶୁଣବାର୍ ନାଇଁ ଯେ କେନ୍ତା କରମୁ, ବିଚାର କର।
ଉଜାଲାତି ଆମେ।
କାଁ ନା ତୁମର ନାଁ?
ମୋର୍ ନାଁ ଲଗ୍ନ ସାହୁ।
ଆଚ୍ଛା, କେନ୍ ଗାଁ, କେନ୍ ପଞ୍ଚାୟତର ତୁମେ?
ଆମେ ଲର୍ମା।
ଲର୍ମାର?
ହୁଁ।
କେନ୍ ପଡ଼ା ବୋଲସନ୍ ଏଇଟା?
ମାଲିପଡ଼ା।
ଆଚ୍ଛା, କାଣା ସମସ୍ୟା ହେଇଛେ ତୁମର, ଅସୁବିଧା କାଣା ହେଇଛେ?
ଆମର ଲାଇନ୍ ନାଇଁ, ଫାଇନ୍ ନାଇଁ, ଆମେ ଉଜାଲା ବୋଲବାଟା ନାଇଁ ନା, ଖାଲି ଅନା ରାତି ଆମେ ଅଛୁଁ ଆଜ୍ଞା।
ଡିବିରି ଜାଲି।
ଆମକେ ଡିବିରି ଜାଲି ଜାଲି ଆମର ଛୁଆ ପୁତା କେତେ ପଢ଼ବେ?
ହଁ। ସରକାର ତ ତେଲ ବି ଦଉଛେ।
ସରକାର ତେଲ ଦେଲେ ଗଲେ 50 ଟଙ୍କା ନଉଛି।
କେତେ ରେଟ୍? 3 ମାସ ଥରେ ବଲ।
3 ମାସ ଘାଏ ଦଉଛି।
କାଣା କାମ କବାର କରସ ତୁମେ?
ଆମେ ପଳା ଜଗାଇ ଜୁଗାଇ ଯାଉଛୁ।
ଲଟା ଲଟି ବାଟି।
ଲଟା ଲଟି ବାସୁ ପଲାପୁଲି।
ଆଚ୍ଛା, ଏଇ ତୁମର ମାଲିକପଡ଼ାରେ କେତେ ପରିବାର ଥିବ?
50 ଘର ଅଛି।
50 ଘର ଅଛ?
ହୁଁ।
କାହାରି ଘରେ ଲାଇନ୍ ନା ଲାଗେ?
କାହାରି ଘରେ ନାଇଁ।
ଆଚ୍ଛା, ତ କାହା କହିଛ ଏଇ ଲାଇନ୍ ନା ଲାଗି ବୋଲେ?
ଆମେ ଲାଇନ୍ କାଲି ସମକୁ ସରପଞ୍ଚ ମେମ୍ବର ସମକୁ କହିଲୁ ନା ଆଜ୍ଞା, କିଏ ନାଇଁ ଦେବା।
କିଏ ନା ଶୁଣବା?
କିଏ ଆମର କଥା ନାଇଁ ଶୁଣବା।
ବୋଲେ ସରକାରକେ କାଣା ଜଣାବ?
ସରକାର ଲାଇନ୍ ବାବଦେ ଜଣାମୁ, ଚୁଆର ବାବଦେ ଜଣାମୁ, ଆଉ କାଣା ଜଣାମୁ?
ପାନ୍ କାନ୍ ବି ଅସୁବିଧା ହଉଛି।
ପାନ୍ କାନ୍ ଗଲେ ଅସୁବିଧା।
ତୁମର ନାଁ କାଣା?
ଶକୁନ୍ତଲା ସାହୁ।
ଆଚ୍ଛା, ଏଇଟା କେନ୍ ଗାଁ, କେନ୍ ପଞ୍ଚାୟତ ତୁମର?
ଲର୍ମା ପଞ୍ଚାୟତ, ମାଲିପଡ଼ା।
କାଣା ଅସୁବିଧା ହେଇଛି?
ଲାଇନ୍ ଅସୁବିଧା ତ ହଉଛେ ଆଜ୍ଞା, ଆର୍ ଆମକୁ ପାନି ବି ଅସୁବିଧା ହଉଛେ ଆଉ।
ଆଚ୍ଛା, ଲାଇନ୍ କେତେ ଦିନ ହେଲା ନା ଏଇଟା ଖମା ଖମି ଗଡ଼ା ହେଇଛେ?
2 ବରଷ ହେଲାଣି।
2 ବରଷ ହେଲା।
ବୋଲେ କାଣା ଜଣାବ ତୁମେ ସରକାରକେ, କାଣା ଜଣାବ?
ଲାଇନ୍ ଜଣାମୁ।
ଲାଇନ୍ ଜନାମୁ, ପାନି ଜନାମୁ, ସବୁ ଅସୁବିଧା ଆରୁ କାଣା।
ତମର ପଞ୍ଚାୟତ ସରପଞ୍ଚ ନାଇଁ ନ?
ଅଛେ ଯେ ସରପଞ୍ଚ କେତେ ଶୁଣୁଛେ, କେତେ ନାଇଁ ଶୁଣବାର, ସରପଞ୍ଚ କେ କାଁ ଖବର?
ଡାକଲେ ବି ଶୁନେ ନାଇଁ କେ ସରପଞ୍ଚ ଯେ।
ଆଜ୍ଞା ବୋଲେ
ଭୋଟ ଦେଇଛ, ସରପଞ୍ଚ କରେଇଛ।
ଭୋଟ ଦେଲେ ବି ଲାଭ।
ଭୋଟ ଦେଇଛୁ।
ସରପଞ୍ଚ କରେଇଛ, ସରପଞ୍ଚ ନାଇଁ ଶୁଣବାର ତୁମର କଥା?
ନାଇଁ ଶୁଣବାର।
ନା କେ ଭୋଟ ଦେଇଛୁ, ଏଟା ସରପଞ୍ଚ ରହୁଛି କିଛି।
ତେବେ ଏଠାରେ ସରକାରଙ୍କ ଘର ଘର ବିଜୁଳି ଓଡ଼ିଶା ଗଲାଣି ବଦଳି ହେଉ ବା ଦୀନଦୟାଲ ଉପାଧ୍ୟାୟଙ୍କ ଯୋଜନା ହେଉ, ସବୁ ଯୋଜନାରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବ୍ୟାନର ପୋଷ୍ଟରରେ ଶୋଭା ପାଉଥିବା ବେଳେ ଆଜି ବି ଦେଶର ଦକ୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶାସିତ ରାଜ୍ୟର ଲୋକମାନଙ୍କର ଏକମାତ୍ର ଭରସା ଡିବିର ଆଲୁଅ। ବିଶ୍ୱାସ ଲାଗୁନଥିଲେ ବି ସତ, ସେହି କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ବି ଫେଲ୍ ମାରିଲା।
ଏଇଟା ଆମର ଲର୍ମା ପଞ୍ଚାୟତ।
କାଁ ପଡ଼ା ଏଇଟା?
ମାଲିପଡ଼ା।
ଆଚ୍ଛା, କାଣା ଅସୁବିଧା ହଉଛି ଏଇନ?
ଆମର ଲାଇନ୍ ନାହିଁ, ଘର ନାହିଁ, ଦି ନାହିଁ, କିଛି ନାହିଁ, ସୁଖବାସୀ।
ଆଚ୍ଛା।
ହଁ।
କେତେ ପରିବାର ଥିବ ଏଇନ BPL ପରିବାର?
ଆମ ଗୋଟା 10 12 ଅଛି। 50ଟା ଅଛି, 50ଟା।
50 ଘର ଅଛି। ଆଚ୍ଛା, କେତେ ଦିନ ହେଲା ଖମା ଖମି ତ
ଖମା ତ ଆଜ୍ଞା 2 ବର୍ଷ ହେଇଗଲା, 3 ବର୍ଷ ହେଲାନ।
2-3 ବର୍ଷ ହେଇଗଲା।
ହଁ।
ବୋଲେ ଏଟା ଡାଲ ପକଡ଼ା ହେଇଯାଇଛି
ଡାଲ ବଡ଼ କାଟମା ଯେନ୍ ଦିନ ଆପଣ ଲଗାଇଲେ ସେଦିନ।
ଯେ ଲାଇନ୍ ଲୁନା ନାଇଁ ନ ହେନ?
ନାଇଁ ନା, କିଛି ଲାଇନ୍ ଲୁନା ନାଇଁ ଦେବା।
ଯେ ଖମ୍ବା ଗଡ଼ା ହେଇଛେ, ତାର ଟଣା ହେଇଛେ,
ହଁ, ଖମ୍ବା ଗଡ଼ା ହେଇଛେ, ତାର ଦିଆ ହେଇଛେ, ମିଟର ବସେଇ ଦିଛେ।
ମିଟର ବି ବସିଛେ।
ହଁ, ମିଟର ବସିଛେ, ଲାଇନ୍ ନାଇଁ ଦେବା।
ଆଚ୍ଛା, କେଭୁ ମିଟର ବସଲାନ?
ଯେନ୍ ଦିନ ଆପଣ ଦେଲେ ଖମା, ଆଉ 2 ବରଷ ହେଇଗଲା, 2.5 ବରଷ ହେଲାନ।
2.5 ବରଷ ହେଇଗଲା ନା ମିଟର ବସଲାନ, ଲାଇନ୍ ନା ଦିଆ ହେ।
ହଁ, ସବୁ ବସିଛି, ନାଇଁ ଦେବା।
ଆଚ୍ଛା, ବିଲ୍ ବୁଲା ହେଇଛେ ଭେନ୍ ନା ବା?
ନାଇଁ, କିଛି ନାଇଁ, ଲାଇନ୍ ତ ନାଇଁ, ଲାଇନ୍ ନାଇଁ, ବିଲ୍ କେନ୍ ପାଇବୁ ଦେମୁ?
ହଁ,
ଅଧା ଲୋକ ଦେଇଛେ ଆଜ୍ଞା, ହିଟର ବାଲା ଦେଇଛେ ଆର୍ ଇଟା ଦେଇଛେ, ତାର ଦେଇଛେ, ଆମକୁ ଅଧା ଲୋକ ନାଇଁ ଦେବା।
କାଣା କାଣା ଦେଇଛନ୍?
ଇ ତାର ଟାନିଛେ ଅଧା ଘରକେ, ହିଟର ବସେଇଛେ ଅଧା ଘରକେ, ଆର୍ ଅଧା ଲୋକ ଆମକୁ ଛାଡ଼ିଛେ, ନାଇଁ ଦେବା।
ହଁ। ହଁ, ଆଚ୍ଛା, ଏଇ ଖମ୍ବା ଖୁମ୍ବି ଗାଡ଼ିଲା ବେଲେ ପଇସା କୋଉଠି ନେଲେ ଭେନ୍?
ନାଇଁ,
ନାଇଁ ନେବା।
ତାର ତୁରି ଟାଣିଲା ବେଲେ, ମିଟର ମୁଟରା ପିଟଲା ବେଲେ?
ନାଇଁ ନେବା, ନାଇଁ ନେବା। ନାଇଁ ଆଜ୍ଞା, ନାଇଁ ନେବା।
ନାଇଁ। ଆଚ୍ଛା, ସେମାନଙ୍କୁ ଦେଲା, ତମକୁ କେନ୍ତା ନା ଦେଲା?
ତ କେନ୍ ଏସରା ସେ ଭଗବାନ ବୁଝେ ଆଜ୍ଞା, ଆପଣ ବୁଝିବେ।
କେତେ କେତେ ପରିବାରକେ ଦେଇଛେ?
ନାଇଁ ଜାନି ଆମେ। କେତେ ଲୋକ ଦେଇଛେ ଆମେ ଘର ଦୁନେ ତିନେ ଖାଲି ତାର ଟାନି ଦେଇଛେ, କିଛି ନାଇଁ ଦେବା, ଲାଇନ୍ ନାଇଁ ଦେବା, ଖାଲି ଖୁମା ଦେଇକରି ତାର ଦେଇଛେ।
ଲାଇନ୍ ନା ଦେବା। ଆଚ୍ଛା,
ଆମରି ପଡ଼ାନୁ ସେ ପଡ଼ା ବୋଧେ ଆମର ବିଲ୍ ଏଇଟା ଆଇଛି 50 ଘର।
ହଁ,
50 ଘର ନୁ ଇଆଡ଼େ ଲାଇନ୍ ଆମକେ ନାଇଁ ଦେବା।
ଆଚ୍ଛା, ତ 50 ଘର ତୁମର ମାଲିପଡ଼ା ପୁରା 50 ଘର।
ସେତ୍କି ନା। ହଁ।
ଏନେଇ ଆମେ ସ୍ଥାନୀୟ ଲରମ୍ଭା ଜେଇ ମହାଶୟ ସାହୁବାବୁଙ୍କ ପ୍ରତିକ୍ରିୟା ନେବାରୁ ଅଫିସକୁ ଯାଇଥିଲୁ। ହେଲେ ଅଫିସ ବନ୍ଦ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ପ୍ରଶାସନ ଏହି ସମସ୍ୟାର ସମାଧାନ କେବେ କରିବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।